ଖବରକୁ ଆସିବା। ଆଜି ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣ। ଏହା ହେବ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣ। ଏଥିରେ 19ରୁ 20 ଜଣ ନୂଆ ମନ୍ତ୍ରୀ ହୋଇପାରନ୍ତି। ପୁରସ୍କୃତ ହୋଇପାରନ୍ତି କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବାଟ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏବଂ ଚିରାଗ ପାସୱାନଙ୍କୁ ଚେକମେଟ୍ ଦେଇଥିବା ଲୋକ ଜନଶକ୍ତି ପାର୍ଟିର ପଶୁପତି ପାରସ। ନୀତିଶ କୁମାରଙ୍କ ଜେଡିୟୁ ନେତା ମଧ୍ୟ ସାମିଲ ହୋଇପାରନ୍ତି। ଜେଡିୟୁରୁ ସାମିଲ ହୋଇପାରନ୍ତି ଆରସିପି ସିଂ। ବିହାରରୁ ବିଜେପିର ସୁଶୀଲ ମୋଦିଙ୍କୁ ବି ସ୍ଥାନ ମିଳିପାରେ। ମହାରାଷ୍ଟ୍ର ନେତା ନାରାୟଣ ରାଣେ, ହିନା ଗାଭିତ, ପୁନମ ମହାଜନ ଏବଂ ପ୍ରୀତମ ମୁଣ୍ଡେଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜସ୍ଥାନରୁ ଭୂପେନ୍ଦ୍ର ଯାଦବଙ୍କୁ ସମ୍ପ୍ରସାରିତ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ସମ୍ପ୍ରସାରଣରେ ଓଡ଼ିଶାରୁ କିଏ ପାଇବ ମନ୍ତ୍ରୀପଦ, ତାକୁ ନେଇ ଚର୍ଚ୍ଚା ଜୋର। ପଶ୍ଚିମ ଓଡ଼ିଶାରୁ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ କିମ୍ବା ଉପକୂଳ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀ ଓ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ସେଥିରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ନେଇ ଜାତୀୟ ଗଣମାଧ୍ୟମର ଅଧିକ ଚର୍ଚ୍ଚା। କେନ୍ଦ୍ର କ୍ୟାବିନେଟ୍ରେ 81 ଜଣ ସଦସ୍ୟ ରହିପାରିବେ। ଏବେ ଅଛନ୍ତି 53 ଜଣ ମନ୍ତ୍ରୀ, ଅର୍ଥାତ୍ ଆଉ 28 ଜଣଙ୍କୁ ସାମିଲ କରାଯାଇପାରିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଛି।
ନିଶ୍ଚିତ ଭାବରେ ତାଲିକା ଚୂଡ଼ାନ୍ତ ହୋଇସାରିଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ ଏବଂ
ନିହାତି ଭାବରେ କାହାକୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ? ଯେହେତୁ ଆଜି ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ରହିଛି, ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ ହୋଇଛି ଏବଂ 20 ନୂଆ ମୁହଁ ସ୍ଥାନ ପାଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବାଟ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏବଂ ଚିରାଗ ପାସୱାନଙ୍କୁ ଚେକମେଟ୍ ଦେଇଥିବା ଲୋକ ଜନଶକ୍ତି ପାର୍ଟିର ପଶୁପତି ପାରସ, ଏମାନଙ୍କୁ ପୁରସ୍କୃତ କରାଯାଇପାରେ ଏବଂ ଏମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିହାତି ଭାବରେ ଆଶୁତୋଷ, ଆମେ କହିପାରିବା ବର୍ତ୍ତମାନ ଚୂଡ଼ାନ୍ତ ତ ହୋଇସାରିଛି ମନ୍ତ୍ରୀଙ୍କ ତାଲିକା ଏବଂ ଦିଲ୍ଲୀରେ ମଧ୍ୟ ପହଞ୍ଚୁଛନ୍ତି ନେତାମାନେ।
ଦେଖନ୍ତୁ ସୁନିତା, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯେମିତିକି ଜ୍ୟୋତିରାଦିତ୍ୟ ସିନ୍ଧିଆ କାଲି କାଳ କାଳ ମହାକାଳ ଉଜ୍ଜୈନ ଯାଇ ସେଠାରେ ଦର୍ଶନ କରି ଭଗବାନଙ୍କୁ ଏବଂ ମଧ୍ୟପ୍ରଦେଶରୁ ରାଜା ଆସିକିରି ପହଞ୍ଚି ସାରିଛନ୍ତି ଦିଲ୍ଲୀ, ଏଠି ମନ୍ତ୍ରୀ ହବା ପାଇଁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କହିବା। ଆଉ ପାରସ, ପଶୁପତିନାଥ ପାରସ, ଯିଏକି ରାମବିଳାସ ପାସୱାନଙ୍କ ଜାଗା ନେବେ, ଯିଏକି ଚିରାଗ ପାସୱାନଙ୍କୁ ଧୋକା ଦେଇ ପାର୍ଟିରେ ବିଭାଜନ କରି, ସିଏ କାଲି କପଡା କିଣିଛନ୍ତି ଏବଂ ତାଙ୍କର କପଡା ତିଆରି ସରିଛି, ଶପଥ ଗ୍ରହଣ ଉତ୍ସବରେ ଯୋଉ କପଡା ପିନ୍ଧିବେ। ସେଇଭଳି ଭାବରେ ଦେଖିବେ ସର୍ବାନନ୍ଦ ସୋନୱାଲ ଆସି ଜେପି ନଡ୍ଡାକୁ ଭେଟି ସାରିଛନ୍ତି। ଏମାନେ ସମସ୍ତେ ଦିଲ୍ଲୀରେ ଅଛନ୍ତି। ତାପରେ ଥାବରଚନ୍ଦ ଗେହଲଟ ଯିବା ପରେ ବର୍ତ୍ତମାନ 52 ଜଣ ମନ୍ତ୍ରୀ ରହିଲେ। 52 ଜଣ ମନ୍ତ୍ରୀଙ୍କ ଭିତରୁ ନିଶ୍ଚିତ ଭାବରେ ଟୋଟାଲ 81 ଜଣ ରହିପାରିବେ। ତା ଅଧିକ ସଂଖ୍ୟକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ, ଅଲଗା ଅଲଗା ପ୍ରଦେଶରୁ, ଅଲଗା ଅଲଗା ବ୍ୟାକୱାର୍ଡ ରିଜନରୁ, ଅଲଗା ଅଲଗା ଜାତିରୁ, ଏସସି କମ୍ୟୁନିଟିରୁ, ଏସଟି କମ୍ୟୁନିଟିରୁ, ବ୍ରାହ୍ମଣରୁ। ତାଙ୍କ ପାଖରେ ମଜବୁରି ରହିଛି, ଉତ୍ତରପ୍ରଦେଶର ଇଲେକ୍ସନ ରହିଛି ଏବଂ ଜେନେରାଲ ଇଲେକ୍ସନ ପୂର୍ବରୁ ଏଇଟା ତାଙ୍କ ପାଇଁ ସଜବାଜ ହବା ପାଇଁ ଏଟା ଗୋଟେ ତୟାରୀ ରହିବ, ଲୋକଙ୍କୁ ମେସେଜ ଯିବ। ଯୋଉ କେତୋଟି ନାଁ ଆପଣ ପଢିଲେ, ଯୋଉ ସମ୍ଭାବ୍ୟ ନାଁରେ ନିଶ୍ଚିତ ଭାବରେ ମନ୍ତ୍ରୀ ଯୋଉମାନେ ହଉଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ସର୍ବାନନ୍ଦ ସୋନୱାଲ ହୁଅନ୍ତୁ ବା ନାରାୟଣ ରାନେ ହୁଅନ୍ତୁ, ଏମାନେ ପହଞ୍ଚି ସାରିଛନ୍ତି। ସୁଶୀଲ ମୋଦି ବିହାରରୁ। ଆଉ ସବୁଠୁ ବଡ କଥା ହେଲା ବିହାରର ଜେଡିୟୁ ପ୍ରଥମ ଥର ପାଇଁ କ୍ୟାବିନେଟରେ ସାମିଲ ହେବାକୁ ଯାଉଛି। ତାର ଆରସିପି ସିଂ ହୁଅନ୍ତୁ ବା ଲଲନ ସିଂ ହୁଅନ୍ତୁ, ତାଙ୍କ ନାଁ ରହିଛି। ନୀତିଶଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ସରିଯାଇଛି। ତାପରେ ଆମେ ଯଦି ଦେଖିବା ଯୁବ ଚେହେରା, ଯୋଉଭଳି ଭାବରେ ହରିୟାଣାରୁ ସୁନିତା ଦୁଗ୍ଗଲଙ୍କ ନାଁ ଶୁଣାଯାଉଛି, ଗୁଜୁରାଟରୁ କିରିଟ ସୋଲାଙ୍କି ହୁଅନ୍ତୁ ବା ସିଆର ପଟେଲଙ୍କ ନାଁ ଶୁଣାହଉଛି, କର୍ଣ୍ଣାଟକରୁ ମଧ୍ୟ ରାଜୀବ ଚନ୍ଦ୍ରଶେଖରଙ୍କ ନାଁ ଶୁଣାହଉଛି, ସମ୍ଭାବ୍ୟ ଲିଷ୍ଟରେ ନାଁ ଅଛି। ଲଦାଖର ଏମପି ନାମଗ୍ୟାଲଙ୍କର ନାଁ ଅଛି। ସେମିତି ପ୍ରୀତମ ମୁଣ୍ଡେ ଏବଂ ପୁନମ ମହାଜନ, ଦିଲ୍ଲୀରୁ ଯେମିତି ମନୋଜ ତିୱାରୀ ହେଲେ ବା ମୀନାକ୍ଷୀ ଲେଖି ହେଲେ, ଏଇମାନଙ୍କର ନାଁ। ଉତ୍ତରପ୍ରଦେଶରୁ, ସରି, ଉତ୍ତରାଖଣ୍ଡରୁ ତ୍ରିଭେନ୍ଦ୍ର ସିଂ ରାୱତଙ୍କର ନାଁ ରହିଛି। ଉତ୍ତରପ୍ରଦେଶରୁ ଆପଣ ଜାଣିଥିବେ ମୁସଲିମ ଚେହେରା ହିସାବରେ ଜାଫର ଇସଲାମଙ୍କ ନାଁ ରହିଛି ଏବଂ ସ୍ୱତନ୍ତ୍ର ଦେବ ସିଂ ହୁଅନ୍ତୁ, ପଙ୍କଜ ଚୌଧୁରୀ ହୁଅନ୍ତୁ, ବରୁଣ ଗାନ୍ଧୀ ଯୁବ ଚେହେରା ହିସାବରେ ରୁହନ୍ତୁ ବା ରାମ କିଙ୍କର କଠେରିଆଙ୍କର ନାଁ ରହିଛି। ଅନୁପ୍ରିୟା ପଟେଲ, ଯିଏକି ତାଙ୍କର ସହଯୋଗୀ ଦଳ ରହିବେ ଉତ୍ତରପ୍ରଦେଶ ଇଲେକ୍ସନରେ ଅପନା ଦଳର, ତାଙ୍କ ନାଁ ମଧ୍ୟ ରହିଛି। ସେଇଭଳି ଭାବରେ ବିହାରରୁ ଯେମିତି ଆମେ କହିଲେ ସୁଶୀଲ ମୋଦି ହୁଅନ୍ତୁ ବା ରାମନାଥ ଠାକୁର ହୁଅନ୍ତୁ। ବେଙ୍ଗଲରୁ ଆମେ ଯଦି ଦେଖିବା, ବେଙ୍ଗଲରୁ ଜଗନ୍ନାଥ ସରକାର ହୁଅନ୍ତୁ ବା ଲକେଟ ବାନାର୍ଜୀ ହୁଅନ୍ତୁ ବା ଦିନେଶ ତ୍ରିବେଦୀ ହୁଅନ୍ତୁ ବା ଶାନ୍ତନୁ ଠାକୁର ହୁଅନ୍ତୁ ବା ନିଶିଥ ପରମାନିକ ହୁଅନ୍ତୁ, ରାଜସ୍ଥାନରୁ ଭୂପେନ୍ଦ୍ର ଯାଦବ, ଏଇଭଳି ପ୍ରଧାନମନ୍ତ୍ରୀଙ୍କ ପାଖରେ ବହୁତ ରହିଛି ଅପସନ, କିନ୍ତୁ ତାଙ୍କ ପ୍ରେରୋଗେଟିଭ ପାୱାର ୟୁଜ୍ କରିବେ। ଆମେ ଯଦି ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବରେ ସୁନିତା, ଗଣମାଧ୍ୟମରେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ, ଯିଏକି ରାଜ୍ୟସଭାର ସଦସ୍ୟ ଅଛନ୍ତି, ପୂର୍ବତନ ଆଇଏଏସ୍ ଅଫିସର ଥିଲେ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସାଙ୍ଗରେ ବି ସେ କାମ କରିଛନ୍ତି, ରାଜ୍ୟସଭା ଷ୍ଟିଣ୍ଟ ପରେ ତାଙ୍କ ନାଁଟି ସବୁଠୁ ଆଗରେ ଅଛି। ତାପରେ ଆମେ ଯଦି ଦେଖିବା, 8 ଜଣ ବିଜେପି ଏମପି ମଧ୍ୟରୁ ଯୋଉ ଓଡ଼ିଶା ଯାଇଛନ୍ତି ଲୋକସଭାକୁ, ତାଙ୍କ ମଧ୍ୟରୁ 5 ଜଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ରହିଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦ୍ୱିତୀୟ ପାଳିରେ କୌଣସି ରିପ୍ରେଜେଣ୍ଟେସନ ନାହିଁ। ୟା ପୂର୍ବ ପାଳିରେ ଜୁଏଲ ଓରାମ ଥିଲେ। ତେଣୁକରି ସେକଡ଼ୁ ଯଦି ଆମେ ଦେଖିବା, ଯଦି ଜଣଙ୍କର କାହା ନାଁ ଆସେ ବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ଯଦି ଡିସାଇଡ କରନ୍ତି କାହାକୁ ଦେବେ, କାରଣ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଜୁଏଲ ଓରାମ ହୁଅନ୍ତୁ ବା ସୁରେଶ ପୂଜାରୀ, ଯିଏକି ସଂଗଠନ କାର୍ଯ୍ୟକ୍ରମ କରି ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କର ପ୍ରିୟଭାଜନ ହେଇପାରିଛନ୍ତି, ବା ସଙ୍ଗୀତା ସିଂଦେଓ ହୁଅନ୍ତୁ। ଏକଡ଼େ ଭୁବନେଶ୍ୱରରୁ ଆମେ ଯଦି ଦେଖିବା, ଭୁବନେଶ୍ୱର ଏମପି ଉପକୂଳ ଅଞ୍ଚଳରୁ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ରହିଛି। କିନ୍ତୁ ସବୁ ସମ୍ଭାବ୍ୟ ଲିଷ୍ଟରେ ଫାଇନାଲ ହବ ଯୋଉ 20 21 ଜଣ ବା 27 ଜଣ ମନ୍ତ୍ରୀଙ୍କୁ ସେ କରିବେ। 10 ଜଣ ମନ୍ତ୍ରୀ ପଦ ଯାଇପାରେ, ଯୋଉ ସମ୍ଭାବନା ରହିଛି, ଯୋଉମାନେ ପରଫରମାନ୍ସ ଭଲ ଦେଖେଇ ନାହାନ୍ତି କରୋନା କାଳରେ। ଆପଣ ଜାଣିଥିବେ ସୁନିତା, ବହୁତ ଥର ଆମେ ଡିସ୍କସନ ମଧ୍ୟ କରିଛେ, ପ୍ରଧାନମନ୍ତ୍ରୀ ବାରମ୍ବାର ଡାକି ମନ୍ତ୍ରୀମାନଙ୍କୁ, କାଉନସିଲ ଅଫ ମିନିଷ୍ଟରର ମନ୍ତ୍ରୀ ହୁଅନ୍ତୁ ବା କ୍ୟାବିନେଟ ମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ଡିସ୍କସନ କରିଛନ୍ତି, ତାଙ୍କଠାରୁ ରିପୋର୍ଟ କାର୍ଡ ନେଇଛନ୍ତି, ସିଏ କାହା ଉପରେ ଅସନ୍ତୁଷ୍ଟ ଅଛନ୍ତି, ସେ କାହା ଉପରେ ସନ୍ତୁଷ୍ଟ ଅଛନ୍ତି। ଅଧିକାଂଶ ମନ୍ତ୍ରୀ ଏଭଳି ଅଛନ୍ତି ଯୋଉମାନେ କି ତିନୋଟି, ଛଅଟି, ଯେମିତି ପୀୟୁଷ ଗୋଏଲ ହେଲେ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଦୁଇଟି ଅଛି, ଜିତେନ୍ଦ୍ର ସିଂଙ୍କ ପାଖରେ, ନୀତିନ ଗଡକରୀଙ୍କ ପାଖରେ। ତ ଅଧିକାଂଶ ମନ୍ତ୍ରୀ ଓଭର ବର୍ଡନଡ ଅଛନ୍ତି। ସେମାନଙ୍କଠୁ ଡିପାର୍ଟମେଣ୍ଟ ଛଡାଇ ଯୁବ ଏବଂ ଅଲଗା ଅଲଗା ଜାତି ଏବଂ ଅଲଗା ଅଲଗା ପ୍ରଦେଶରୁ ଆସିଥିବା ଏଇମାନଙ୍କୁ ଦିଆଯିବ। ତାପରେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଗୋଟିଏ ନୂଆ ବିଭାଗ ଖୋଲାଯାଇଛି, ଗୋଟେ ନୂଆ ମିନିଷ୍ଟ୍ରି ଖୋଲାଯାଇଛି, ମିନିଷ୍ଟ୍ରି ଅଫ କୋଅପରେସନ। କୋଅପରେଟିଭ ମୁଭମେଣ୍ଟକୁ ଆଗକୁ ବଢେଇବା ପାଇଁ ସରକାରଙ୍କ ତରଫରୁ, ମୋଦି ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଏଟା କରାଯାଇଛି। ସେଥିରେ ମଧ୍ୟ ଜଣେ ରହିବେ। ତାପରେ ୟୁଥ ଆଫେୟାର୍ସ ଯୋଉଭଳି ଭାବରେ ରହିଛି, ତାପରେ କରୋନାରେ ସଂକ୍ରମିତ ଯୋଉ କମ୍ପନ ଭିତରେ ଆମେ ଯାଇଛେ, ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ମେସେଜ ଦବାକୁ ଚାହୁଁଛନ୍ତି, "Yes, my team is ready." ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସିଏ ୱେଷ୍ଟ ବେଙ୍ଗଲ, ପଞ୍ଜାବ, ସରି, ଆର ବର୍ଷ ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜୁରାଟ, ଗୋଆ ଭଳି କିଛି ରାଜ୍ୟରେ ନିର୍ବାଚନ ହଉ ବା 2024କୁ ଆଖି ଆଗରେ ରଖି ସମସ୍ତ ପ୍ରଦେଶରୁ, ସମଗ୍ର ଭାରତ ବର୍ଷରୁ ଯେମିତି ଗୋଟେ ରିପ୍ରେଜେଣ୍ଟେଟିଭ କ୍ୟାବିନେଟ, ଗୋଟେ ୟୁଥ୍ କ୍ୟାବିନେଟ, ପ୍ରଧାନମନ୍ତ୍ରୀ ଏଟା ବହୁତ ଆଲୋଚନା ପର୍ଯ୍ୟାଲୋଚନା ଜେପି ନଡ୍ଡାଙ୍କ ସାଙ୍ଗରେ ହଉ ବା ଅଲଗା ଅଲଗା ଲିଡରଙ୍କ ସାଙ୍ଗରେ ହଉ, କିନ୍ତୁ ଫାଇନାଲ ଡିସିସନ ହୁଏ ଏଥିରେ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ବିଭିନ୍ନ ପ୍ରଦେଶରୁ କେମିତି ପ୍ରତିନିଧିତ୍ୱ ରହିବ ମନ୍ତ୍ରିମଣ୍ଡଳରେ ଏବଂ ଯୁବ ବର୍ଗ କଥା କୁହନ୍ତୁ, ବିଭିନ୍ନ ବର୍ଗରୁ କେମିତି ପ୍ରତିନିଧିତ୍ୱ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସନ୍ଧ୍ୟାରେ ଆଜି ରହିଛି ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ରାଜନୀତି ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଆଲୋଚନା କରିବା। ପ୍ରଫେସର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣ ରହିଛି ଏବଂ ଯାହା କୁହାଯାଉଛି ବିଭିନ୍ନ ରାଜ୍ୟରୁ କିଭଳି ଭାବରେ ପ୍ରତିନିଧିତ୍ୱ ରହିବ ଏବଂ ବିଭିନ୍ନ ବର୍ଗରୁ ଯୁବବର୍ଗମାନେ କେମିତି ରହିବେ ତା ଉପରେ ଗୁରୁତ୍ୱ ଏଥର ଦିଆଯାଇଛି, କ'ଣ କହିବେ?
ମନ୍ତ୍ରିମଣ୍ଡଳ ଗଠନ, ପୁନର୍ଗଠନ, ସମ୍ପ୍ରସାରଣ ଏକ ସାମ୍ବିଧାନିକ ପ୍ରକ୍ରିୟା ଏବଂ ଏଥିରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ଭୂମିକା ଥାଏ। ଆମେ ଆମ ଦେଶରେ ତିନୋଟି ଜିନିଷ ଦେଖିଲୁ। ଗୋଟେ ହେଲା ଯେ ମୋଦିଙ୍କର ଆସିବା ପୂର୍ବରୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଲୋକସଭାର 15%ରୁ ଅଧିକା ମନ୍ତ୍ରିମଣ୍ଡଳରେ ରହିପାରିବେ ନାହିଁ। ତେଣୁ 81 ଜଣ ଆମ ଭାରତ ବର୍ଷରେ ମନ୍ତ୍ରିମଣ୍ଡଳରେ ରହିପାରିବେ। ଇଏ ହେଲା ପ୍ରଥମ ଏକବିଂଶ ଶତାବ୍ଦୀର ପ୍ରଥମ ସୂଚଣୀ। ତାପରେ ଯେତେବେଳେ ମୋଦି ଆସିଲେ ତାଙ୍କ ପ୍ରଥମ ପାଳିରେ ସିଏ ଗୋଟେ ନିୟମ କଲେ, 75 ବର୍ଷରୁ ଅଧିକା ଲୋକଙ୍କୁ ମୁଁ ରଖିବିନି ଏବଂ ଗୋଟେ କ୍ଷୁଦ୍ର ମନ୍ତ୍ରିମଣ୍ଡଳ କରିବି, ତାହେଲେ ଖର୍ଚ୍ଚ କାଟ ହେବ। ତାଙ୍କ ଦ୍ୱିତୀୟ ପାଳିରେ ମଧ୍ୟ ସେଇ ବ୍ୟବସ୍ଥାଟାକୁ ସିଏ ଅବଲମ୍ବନ କରିଥିଲେ ଏବଂ ଏଇ ଅବଲମ୍ବନ ସହିତ ସେ ଯେତେବେଳେ ଆସିଲେ, ଆସିବାର ବର୍ଷକ ଭିତରେ ଯେତେବେଳେ କରୋନା ମାଡ଼ ତାଙ୍କ ଉପରେ ପଡ଼ିଲା ଏବଂ ବିଭିନ୍ନ ପ୍ରକାର କାରଣରୁ ମନ୍ତ୍ରିମଣ୍ଡଳର ଗଠନ ପୁନର୍ଗଠନ ପାଇଁ ସେ ଡେରି କଲେ। ବର୍ତ୍ତମାନ ତାଙ୍କର ହୃଦବୋଧ ହେଲା ଏଇ ଯୋଉ ଚାରୋଟି ରାଜ୍ୟ, ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଯେ କୋଉଠି ନା କୋଉଠି ମୁଁ ଲୋକଙ୍କ ପାଖକୁ ମୋର ପ୍ରଶାସନର ଯୋଉ ପ୍ରକାର ଅଭିଜ୍ଞତା, ପ୍ରଶାସନର ଯୋଉ ଦାୟିତ୍ୱ, ତାକୁ ପହଞ୍ଚେଇ ପାରୁନି। ତେଣୁ ସେ ଅନୁସୂଚିତ ଜାତି, ଉପଜାତି, କିମ୍ବା ମହିଳା କିମ୍ବା ଯେଉଁମାନେ ଅଳ୍ପ ସଂଖ୍ୟକ ଲୋକ, ଏମାନଙ୍କର ଟିକେ ପ୍ରତିନିଧିତ୍ୱ ରହୁନାହିଁ। ତା ସହିତ ମଧ୍ୟ ଭୌଗୋଳିକ ପ୍ରତିନିଧିତ୍ୱ ରହିବା ପାଇଁ ଦୃଷ୍ଟି ଦେବେ। ତେବେ ମୁଁ ଯେହେତୁ ଏଇଟା ପ୍ରଧାନମନ୍ତ୍ରୀଙ୍କ ହସ୍ତମୁଦି ମାହାଲ, ସମସ୍ତେ ଡରନ୍ତି, କାରଣ ଯେତେବେଳେ ଆପଣ ପରିବର୍ତ୍ତନ କରିବେ ବିଦ୍ରୋହ ହେଇପାରେ, ବିରୋଧୀ ଗୋଷ୍ଠୀ ସୃଷ୍ଟି ହେଇପାରନ୍ତି। ତେଣୁ ମନ୍ତ୍ରୀ ମଣ୍ଡଳ ପୁନର୍ଗଠନ ପୂର୍ବରୁ ଯୋଉ ପ୍ରକାର ପରିଚର୍ଯା ସେ କରିଥିଲେ ଏବଂ ସମସ୍ତଙ୍କର ପରଫର୍ମାନ୍ସ ଦେଖିଥିଲେ, ସବୁ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଯେଉଁଥିରୁ ନିଷ୍କର୍ଷ ଆଜି ଆମେ ସନ୍ଧ୍ୟାରେ ଜାଣିବା। କିନ୍ତୁ ଯୁବବର୍ଗକୁ ଦବା, ମହିଳାମାନଙ୍କୁ ଦବା ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଅଳ୍ପସଂଖ୍ୟକ ଲୋକ ଏବଂ ଯେଉଁମାନେ ଅଛନ୍ତି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ କିମ୍ବା ଦଳିତ ଜାତିର ଅଛନ୍ତି, ସେମାନଙ୍କୁ ଦେବାର ଉଦ୍ଦେଶ୍ୟ ହେଲା ଯେ ସବୁ ବର୍ଗର ଲୋକମାନଙ୍କୁ ସ୍ଥାନିତ କଲେ ଏବଂ ତା ସାଙ୍ଗେ ସାଙ୍ଗେ ଦେଖିବେ ମଧ୍ୟ ଭୌଗୋଳିକ ପ୍ରତିନିଧିତ୍ୱ ଏବଂ ଏମାନଙ୍କୁ ପ୍ରଲୋଭିତ କଲେ ଏ ଯୋଉ ବଡ ବଡ ନିର୍ବାଚନ ଗୁଡ଼ିକ ଆସନ୍ତା ବର୍ଷ ହବାକୁ ଯାଉଛି, ବିଶେଷ କରି ମୋଦିଙ୍କର ନଜର ରହିଛି ଉତ୍ତରପ୍ରଦେଶ ଏବଂ ବିହାରରେ ଏବଂ ମହାରାଷ୍ଟ୍ରରେ। ଯଦିଓ ମହାରାଷ୍ଟ୍ର ଓ ବିହାରରେ ନିର୍ବାଚନ ନାହିଁ, କିନ୍ତୁ ଏଗୁଡ଼ିକ ହେଲା ବଡ ରାଜ୍ୟ। ଏଇ ବଡ ରାଜ୍ୟରେ ଭଲ ପ୍ରତିନିଧିତ୍ୱ ଦେବା ଦରକାର ଏବଂ ଗୁଜୁରାଟ ହେଉଛି ତାଙ୍କ ରାଜ୍ୟ ଏବଂ ପଶ୍ଚିମବଙ୍ଗରେ ସେ 77 ସିଟ୍ ପାଇ ମଧ୍ୟ ଯୋଉ ପ୍ରକାର ନାକ ଘୋଷରା ଅବସ୍ଥାରେ ପଡ଼ିଲେ, ତେଣୁ ପଶ୍ଚିମବଙ୍ଗକୁ ମଧ୍ୟ ସେ କିଛି ଲୋକମାନଙ୍କୁ ପୁରସ୍କାର ଦେବାକୁ ଚାହିଁଛନ୍ତି, ତେଣୁ ଚାହୁଁଛନ୍ତି। ତେଣୁ ଏଗୁଡ଼ିକ ଆମେ ସନ୍ଧ୍ୟାରେ ସ୍ପଷ୍ଟ ବାରି ଦେଇପାରିବା।